ଶ୍ରୀମନ୍ଦିର ଜଗମୋହନ ଏବଂ ନାଟମଣ୍ଡପ ଯାଞ୍ଚ କଲା ଏଏସ୍ଆଇ। ସ୍ଥିତି ଠିକ୍ ଥିବାର ସୂଚନା ଦେଲେ ସୁପରିଟେଣ୍ଡେଣ୍ଟ। 10 ଦିନରେ ଶେଷ ହେବ ରୋଷଘର ଚଟାଣ କାମ। ଏସ୍ଆଇ ଡିଜିଙ୍କର ଅନୁମତି ମିଳିଲେ ଖୁବ୍ ଶୀଘ୍ର ଲାଗିବ ସିସିଟିଭି। ସେପଟେ ଆଡ଼ପ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମହାବାହୁ। କାହିଁକି ଆତ୍ମହତ୍ୟା କଲେ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି? ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ କରୁଛି ଖୋଳତାଡ଼। 134 ଜଣଙ୍କୁ ହେବ ପଚରାଉଚରା। କିଏ ସେହି 3 ଜଣ ସିନିୟର, ତାକୁ ନେଇ ସନ୍ଦେହ। ତଦନ୍ତ ରିପୋର୍ଟ ପରେ ଉପଯୁକ୍ତ ପଦକ୍ଷେପ କହିଲେ ଉଚ୍ଚଶିକ୍ଷାମନ୍ତ୍ରୀ। ଅଲିମ୍ପିଆନ ଦୁତି ଚାନ୍ଦଙ୍କ ସହିତ ମଧ୍ୟ ହୋଇଥିଲା ରାଗିଂ। 2006ରେ ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରେ ସିନିୟର ଖେଳାଳି ରାଗିଂ କରିଥିବାର ଅଭିଯୋଗ କଲେ ଦୁତି। ବଡି ମସାଜ ଏବଂ କପଡ଼ା ଧୋଇବା ପାଇଁ କହୁଥିଲେ। ଇନଚାର୍ଜକୁ ଜଣାଇବା ପରେ ବି ସମାଧାନ ହୋଇନଥିବାର ଅଭିଯୋଗ। ଅନ୍ଧବିଶ୍ୱାସର ଅନ୍ଧଗଳିରେ ଆଜି ବି ମଣିଷ, ଆଜି ବି ସାପ କାମୁଡ଼ାରେ ମେଡିକାଲ ବଦଳରେ ମନ୍ଦିର ନେଉଛନ୍ତି ଲୋକେ। ବଲାଙ୍ଗୀରରୁ ଆସିଲା ବିଚଳିତ କଲା ଭଳି ଚିତ୍ର। ସାପ କାମୁଡ଼ିବା ପରେ ଝଡ଼ାଫୁଙ୍କାରେ ଭଲ ନ ହେବାରୁ ହସ୍ପିଟାଲରେ ଭର୍ତ୍ତି ହେଲେ ନାବାଳକ। ବିଜେପିର ଜାତୀୟ କାର୍ଯ୍ୟକାରିଣୀର ଦ୍ୱିତୀୟ ଦିନ ସୁରକ୍ଷିତ ଏବଂ ସମୃଦ୍ଧ ଭାରତ ଗଠନ ପାଇଁ ଆଗାମୀ 40 ବର୍ଷ ଯାଏଁ ବିଜେପି ସରକାର ସ୍ଥାପନ ହେବା ଦରକାର କହିଲେ ଗୃହମନ୍ତ୍ରୀ ଅମିତ ଶାହ। ଦଳର ଫୋକସରେ ପଶ୍ଚିମବଙ୍ଗ ଆଉ ଓଡ଼ିଶା ସମେତ ପୂର୍ବାଞ୍ଚଳ ରାଜ୍ୟ। ପରିବାରବାଦ, ଜାତିବାଦ ବିରୋଧରେ ଲଢ଼ିବାକୁ ଆହ୍ୱାନ। ଏବଂ ଦ୍ୱିତୀୟ ବିବାହ କରିବେ ଚର୍ଚ୍ଚିତ ଆଇଏଏସ୍ ଆଥର ଆମୀର। ଡାକ୍ତର ମେହରାନା ଜାକିଙ୍କ ସହିତ ସରିଲା ନିର୍ବନ୍ଧ। ଖୁବ୍ ଶୀଘ୍ର ହାତକୁ ଦିହାତ ସେ ହେବେ। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ଦେଲେ ସୂଚନା।